ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ବିଶ୍ଵ ହେପାଟାଇଟିସ୍ ଦିବସ ପାଳନ କରାଯାଇଛି। ଆଜି ବିଶ୍ଵ ହେପାଟାଇଟିସ୍ ଦିବସ ଅବସରରେ ପୁରୀର ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏକ ମାଗଣା ହେପାଟାଇଟିସ୍ ପରୀକ୍ଷଣ କରାଯାଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ହେପାଟାଇଟିସ୍ ପରୀକ୍ଷଣ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେପାଟାଇଟିସ୍ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏତଦ୍ ବ୍ୟତୀତ Institute of Liver and Biliary Science, Delhi ପକ୍ଷରୁ ଲିଭର ପାଇଁ ଉପକାରୀ ଗଛ ଅଁଳା, ଘିକୁଆଁରୀ ଇତ୍ୟାଦି ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଡାକ୍ତର ଅଶୋକ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଭିଡିଓ କନଫରେନ୍ସ ମାଧ୍ୟମରେ ହେପାଟାଇଟିସ୍ ବିଷୟରେ ଆଲୋଚନା କରିଥିଲେ। ପରେ ପରେ ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ରଞ୍ଜନ କୁମାର କାୟସ୍ଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଫେସର ସୁଦୀପ୍ତା ମେହେର, ପ୍ରଫେସର ସୁରମା ମିଶ୍ର, ପ୍ରଜ୍ଞା ପ୍ରିୟଦର୍ଶିନୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ ଡାକ୍ତର ଦେବୀ ପ୍ରସାଦ ଦାସ, ଡାକ୍ତର ଭାରତୀଲତା ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆଜ୍ଞା ନମସ୍କାର, ମୁଁ doctor Bijay Mishra, senior consultant gastroenterology and hepatology, Utkal Hospital, Bhubaneswar.
Sir, ଆଜି ଜୁଲାଇ 28ରେ ଯେଉଁ ହେପାଟାଇଟିସ୍ ଯେଉଁ ସଚେତନତା କରାଯାଉଛି ଉତ୍କଳ ହସ୍ପିଟାଲ ପକ୍ଷରୁ, ସାର୍, କ'ଣ ମୋଟୋ ରହିଛି ଆଉ କ'ଣ ଆଜିର କାର୍ଯ୍ୟକ୍ରମ?
ଜୁଲାଇ 28ଟାକୁ ସାରା ବିଶ୍ୱରେ ୱାର୍ଲଡ ହେପାଟାଇଟିସ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ। ଏହାର ଗୋଟିଏ କାରଣ, ଟୁ କ୍ରିଏଟ୍ ଆୱାରନେସ୍। କାରଣ ଦେଖିବେ, ପ୍ରତି ବର୍ଷ ବହୁତ ଲୋକ ଆମର ହେପାଟାଇଟିସ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି।
ଅଫ୍ କାହିଁ କଲ? ଡାଉନ୍ କରିବାକୁ କହିଲା।
ସାଧାରଣତଃ ହେପାଟାଇଟିସ୍ କହିଲେ ଭାଇରାଲ ହେପାଟାଇଟିସ୍କୁ ବୁଝାଏ। ସାଧାରଣ ପାଞ୍ଚଟି ପ୍ରକାର ଭାଇରସ୍ ଯୋଗୁଁ ହେପାଟାଇଟିସ୍ ହୋଇଥାଏ। Hepatitis A, E feco-oral transmission ହୁଏ, ବି, ସି ବ୍ଲଡ଼ରେ ଟ୍ରାନ୍ସମିଟ୍ ହୁଏ। ଏ ଇଟାକୁ ଆମେ ଯଦି ସଚେତନ ହୋଇ ହାତ ପରିଷ୍କାର ରଖିବା, ହାଇଜିନ୍ ପ୍ରାକ୍ଟିସ୍ ରଖିବା, ଏ ଇକୁ ଆମେ ପ୍ରିଭେଣ୍ଟ କରିପାରିବା। ବି, ସି ଦୁଇଟି ରୋଗ, ଯେ ବି ଭାଇରସର ଭ୍ୟାକ୍ସିନ୍ ଅଛି, ସି ଭାଇରସର ଟ୍ରିଟମେଣ୍ଟ ଅଛି। ତେଣୁ ଯଦି ଆମେ ସଚେତନ ହେବା, ତାହେଲେ ଏଇ ପାଞ୍ଚଟି ଭାଇରସରୁ ଆମେ ନିଜକୁ ମୁକ୍ତ ରଖିପାରିବା ଆଉ ବିଶ୍ୱକୁ 2030 ଯେଉଁଟା ଆମର ଟାର୍ଗେଟ୍ ଦିଆହେଇଛି, ଆମେ ହେପାଟାଇଟିସ୍ ମୁକ୍ତ ରଖିପାରିବା।